ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ଶୁଭ୍ର। ସିର୍କିହେଜୁର ମା ଦକ୍ଷିଣକାଳୀଙ୍କ ଦଣ୍ଡ ନୃତ୍ୟ ଗାଁ ଗାଁରେ କରୁଛନ୍ତି ନଗର ପରିକ୍ରମା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତର ସିର୍କିହେଜୁଠାରେ ଥିବା ମା ଦକ୍ଷିଣକାଳୀଙ୍କ କାମନା ଦଣ୍ଡ ଗତ ଚୈତ୍ର ମାସ ପ୍ରଥମ 1 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ମେରୁଯାତ୍ରା ହୋଇ ସମ୍ପନ୍ନ ହେବ। ଦର୍ଶକ ବନ୍ଧୁ, ଏହି ଦଣ୍ଡଯାତ୍ରାର ବିଶେଷତ୍ୱ ଟିକେ ଜାଣିବା ଆସନ୍ତୁ। ଆଜ୍ଞା, 13 ଦିନର ଉପବାସ ଓ 45 ଡିଗ୍ରୀର ଟାଣ ଖରାରେ ସିଝିବା। ଦର୍ଶକ ବନ୍ଧୁ, ଆପଣ କଣ କାହାକୁ କିଏ ନିଆଁରେ ଖେଳିବା ଦେଖିଛନ୍ତି କିମ୍ବା ତତଲା ବାଲିରେ ଶୋଇଥିବା ଦେଖିଛନ୍ତି? ଆଜିକାଲି ଲୋକ ଟିକିଏ କଷ୍ଟ ପାଇଲେ ଡରି ଯାଉଛନ୍ତି। ହେଲେ ଆମ ଓଡ଼ିଶାରେ ଏମିତି ଏକ ପର୍ବ ଅଛି, ଯେଉଁଠି ଭକ୍ତମାନେ ନିଜ ଦେହକୁ କଷ୍ଟ ଦେଇ ଅଗ୍ନି ଓ ଧୂଳି ସହିତ ଖେଳନ୍ତି। ଆଜ୍ଞା ହଁ, ମୁଁ କହୁଛି ଓଡ଼ିଶାର ଏକ ପ୍ରାଚୀନ ଦଣ୍ଡଯାତ୍ରା ବିଷୟରେ। ଏହା କେବଳ ନାଚ ନୁହେଁ, ବରଂ ଭଗବାନ ଶିବ ଓ ମାତା କାଳୀଙ୍କ ଆରାଧନାର ଏକ କଠୋର ତପସ୍ୟା। ଏହାକୁ ଓଡ଼ିଶାର ସବୁଠୁ ପୂର୍ବ ଲୋକପର୍ବ ବୋଲି କୁହାଯାଏ। ଏଥିରେ ପଣା ସଂକ୍ରାନ୍ତି ପୂର୍ବରୁ 13 ଦିନ କିମ୍ବା 21 ଦିନ ପର୍ଯ୍ୟନ୍ତ ଭକ୍ତମାନେ ନିଜ ଘର ଦ୍ୱାର ଛାଡ଼ି କଠିନ ନିୟମ ପାଳନ କରନ୍ତି। ଯେମିତିକି ପ୍ରଖର ଖରାବେଳେ ଭକ୍ତଙ୍କ ଦୁଆରେ ଧୂଳିଦଣ୍ଡ ଏବଂ ପାଣିଦଣ୍ଡ ପାଣି ଭିତରେ ଓ ରାତ୍ରିରେ ନିଆଁ ସହ ଅଗ୍ନିଦଣ୍ଡ କରନ୍ତି। ଏସବୁ ଦେଖିଲେ ନିଶ୍ଚୟ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହେଲେ ଏହାର ଆଧ୍ୟାତ୍ମିକ ମହତ୍ଵ ମଧ୍ୟ ରହିଛି। ଆମେ କହୁଛୁ ସେ ଆଧ୍ୟାତ୍ମିକ ମହତ୍ଵ କ'ଣ? ନିଜ ଅହଙ୍କାରକୁ ଦଣ୍ଡ ଦେବା ଏବଂ ଶରୀରକୁ କଷ୍ଟ ଦେଇ ପାପରୁ ମୁକ୍ତି ପାଇବା ଏହାର ମହତ୍ଵ ଆଧ୍ୟାତ୍ମିକ। ଏହା ବିଶ୍ୱ ଶାନ୍ତି ଓ ଲୋକଙ୍କ କଲ୍ୟାଣ ପାଇଁ କରାଯାଇଥାଏ। ଆମ ଓଡ଼ିଆ ସଂସ୍କୃତିର ଏକ ଅଦ୍ଭୁତ ପରମ୍ପରା। ଏହି ମାନସିକ ବ୍ରତଧାରୀଙ୍କ କାମନା ଦଣ୍ଡ ନୃତ୍ୟ ସୁଦୂର ଗଞ୍ଜାମ ଜିଲ୍ଲାରୁ ଉତ୍ପତ୍ତି ହୋଇଥିବା ବେଳେ ଏହା କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅଞ୍ଚଳରେ ମଧ୍ୟ ବେଶ ପରିଚିତ ହୋଇଛି। ବ୍ଲକର ସିର୍କିହେଜୁ, ମୋହନଗିରି, ତଲସାଗରପଡ଼ା, ଚୁଣ୍ଡିପଡ଼ା, ବୁରାଟ, ଆମ୍ବଗାଁ, ବମକ, ମଦନପୁର, ଅଇଁଲାପାଲି, ପଣକାମାଲ ଭଳି ବିଭିନ୍ନ ଏରିଆରେ ଟିମ୍ ହୋଇ ଦଣ୍ଡ ପାର୍ଟି କରିଛନ୍ତି ଏବଂ ଏପ୍ରିଲ 1 ତାରିଖଠୁ ଆରମ୍ଭ କରି 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କର୍ତ୍ତା ଏବଂ ଭକ୍ତଙ୍କ ଦୁଆରକୁ ଯାଇ ମା କାଳୀଙ୍କୁ ନଗର ପରିକ୍ରମା କରାଉଛନ୍ତି ଏବଂ ଦାଣ୍ଡରେ ଧୂଳିଦଣ୍ଡ, ପାଣିଦଣ୍ଡ ଏବଂ ଅଗ୍ନିଦଣ୍ଡ କରି ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି। ତେବେ ଇଏ ନିଆରା ପରମ୍ପରା ହୋଇଥିବା ବେଳେ ଆମେ ଏହାକୁ କେତେ ପାଖରୁ ଅନୁଭବ କରୁଛୁ ଏବଂ ମା କାଳୀଙ୍କର କେଉଁଭଳି କୃପା ଭକ୍ତଙ୍କ ପ୍ରତି ରହିଥାଏ ଏଇ ଦଣ୍ଡରେ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲୁ, ନମସ୍କାର। Bureau report, plus Odia TV.